ଭୟ ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଚିଗର୍ସ ନାମକ ଏକ ଛୋଟ କୀଟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଚିଗର୍ସ କୀଟ କାମୁଡ଼ିବା ଯୋଗୁଁ ସ୍କ୍ରବ୍ ଟାଇଫସ୍ ବ୍ୟାପି ଚାଲିଥିବା କୁହାଯାଉଛି। ଜଣେ ବ୍ୟକ୍ତିଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଏହା ଖୁବ୍ ଶୀଘ୍ର ସଂକ୍ରମଣ ହୋଇଥାଏ ବୋଲି କୁହାଯାଉଛି। ତେବେ ଶରୀରର କୋମଳ ଅଂଶକୁ ଏହି ଚିଗର୍ସ କୀଟ କାମୁଡ଼ିଥାଏ। ସ୍କ୍ରବ୍ ଟାଇଫସ୍ ମୁଖ୍ୟତଃ ଦକ୍ଷିଣ ପୂର୍ବ ଏସିଆ, ଇଣ୍ଡୋନେସିଆ, ଚୀନ, ଜାପାନ, ଅଷ୍ଟ୍ରେଲିଆର ଉତ୍ତରାଞ୍ଚଳରେ ଦେଖାଯାଇଥାଏ। 1899 ମସିହାରେ ଏହା ପ୍ରଥମେ ଜାପାନରେ ଦେଖାଦେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଭାରତର ଆସାମ ଓ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଥିଲା। ଏହି ସଂକ୍ରମଣରେ ଲୋକେ ନିଜର ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସନ୍ତି। ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ଦେହ ହାତ କୁଣ୍ଡାଇ ହେବା ଏହାର ପ୍ରମୁଖ ଲକ୍ଷଣ ଭାବରେ ଜଣାଯାଏ। ଏପର୍ଯ୍ୟନ୍ତ ଏହାର ନିରାକରଣ ନେଇ କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ।